ଗତ 6 ଦିନ ତଳେ ଗୁଡ୍ଡୁ, ହାସ୍ୟ ଅଭିନେତା ଗୁଡ୍ଡୁଙ୍କ ମା ଗୀତାଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୀତାଞ୍ଜଳି ଭୁବନେଶ୍ୱରର ଜଣେ ଜଣାଶୁଣା ମେକଅପ୍ ଆର୍ଟିଷ୍ଟ ଥିଲେ ଏବଂ ବ୍ରାଇଡାଲ ମେକଅପ୍ ଷ୍ଟୁଡ଼ିଓ ତାଙ୍କ ନାଁରେ ହିଁ ଚାଲୁଥିଲା। ତେବେ ଗୁଡ୍ଡୁ ତାଙ୍କ ମାଆଙ୍କୁ ହରାଇ ଏବେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆପଣ ତ ଜାଣିଥିବେ, ଯେଉଁଦିନ ଗୁଡ୍ଡୁଙ୍କ ମା ମରିଥିଲେ, ଗୁଡ୍ଡୁ ସେଦିନ କୋହଭରା କଣ୍ଠରେ ମାଆଙ୍କୁ ଅଭିମାନ କଣ୍ଠରେ ଡାକୁଥିଲେ। ସବୁବେଳ ପାଇଁ ହସାଉଥିବା ଅଭିନେତାଟି ଯେବେ କାନ୍ଦେ, ଯେ ତା ଦୁଃଖ କେତେ ଜୋର ହେଲେ ସେ କାନ୍ଦେ, ତା ଦେଖିବାକୁ ମିଳିଥିଲା। ତେବେ ଆଜି ମୃତ୍ୟୁକୁ 6 ଦିନ ହେଇଛି ଏବଂ ଗୁଡ୍ଡୁ କିଛି ଏଭଳି ପୋଷ୍ଟ କରିଛନ୍ତି, ଯାହାକି ପୁଣି ଥରେ ଦର୍ଶକମାନଙ୍କୁ ଭାବବିହ୍ୱଳ କରିଦେଇଛି। ଏବଂ ଗୁଡ୍ଡୁଙ୍କ ପୋଷ୍ଟରେ ସେମିତି କିଛି ଅଛି, ଯିଏ କେହି ନା ଦେଖିଲେ କାନ୍ଦି ପକାଇବ। ଗୁଡ୍ଡୁ ତାଙ୍କ ମାଆଙ୍କ ସପକ୍ଷରେ ନେଇ ଲେଖିଛନ୍ତି, ଆଜକୁ 6 ଦିନ ଚାଲି ହେଇଗଲା, ମୋତେ ଛାଡ଼ି ଚାଲିଗଲା ମମି। ମୋତେ ଆଉ ବାଇଆ ବୋଲି କିଏ ଡାକିବ ଏବଂ ମୋତେ ଆଉ ଖାଇବାକୁ କିଏ ଦେବ ଏବଂ ମୋତେ ଆଉ ଆକଟ କିଏ କରିବ? ଏଭଳି କିଛି ଅନେକ ଅଭିମାନ କଣ୍ଠରେ ଲେଖିଛନ୍ତି ଗୁଡ୍ଡୁ। ଏହା ସହିତ ଗୁଡ୍ଡୁ ଲେଖିଛନ୍ତି ଯେ ସେ ତାଙ୍କର ମାଆଙ୍କୁ ବହୁତ ମିସ୍ କରୁଛନ୍ତି ଏବଂ ସେ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଭଲରେ ମଧ୍ୟ ଥାଆନ୍ତୁ। ଗୁଡ୍ଡୁ ହେଉଛନ୍ତି ହାସ୍ୟ ଅଭିନେତା ଏବଂ ଗୀତାଞ୍ଜଳି ହେଉଛନ୍ତି ଭୁବନେଶ୍ୱରର ଜଣାଶୁଣା ପ୍ରତିଷ୍ଠିତ ବ୍ରାଇଡାଲ ମେକଅପ୍ ଷ୍ଟୁଡ଼ିଓର ମାଲିକାଣୀ। ଏବଂ ଏବେ ବ୍ରାଇଡାଲ ମେକଅପ୍ ଷ୍ଟୁଡ଼ିଓ ଗୁଡ୍ଡୁଙ୍କ ମା ଗୀତାଞ୍ଜଳିକୁ ହରାଇ ପୁରା ଖାଁ ଖାଁ। ତେବେ ଆମେ ଗୁଡ୍ଡୁଙ୍କ ମାଆଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା ସହିତ ତାଙ୍କ ଆତ୍ମାକୁ ସବୁବେଳ ପାଇଁ ଏମିତି ଖୁସିରେ ରଖିଥାନ୍ତୁ ବୋଲି ଆମେ ଚାହିଁବୁ।